ଜୟ ହୋ ପ୍ରଭୁ।
ଜୟ ଜଗନ୍ନାଥ। ଏକ ସୁନ୍ଦର ମହାର୍ଘ୍ୟ ପରିବେଶ ଆପଣ ଦେଖିପାରୁଛନ୍ତି। 2 ବର୍ଷ ଧରି କରୋନା ମହାମାରୀ ଲାଗି ବନ୍ଦ ରହିଥିଲା ମହାପ୍ରଭୁଙ୍କର ଏ ଚନ୍ଦନ ଚାପରେ ସାଧାରଣ ଜନତାଙ୍କର, ଦର୍ଶକଙ୍କର, ଶ୍ରଦ୍ଧାଳୁଙ୍କର ଦର୍ଶନ। ବହୁତ ଖୁସି ଲାଗୁଛି ଆଜି। ନୃତ୍ୟ ପରମ୍ପରା ଯୁଗେ ଯୁଗେ ରହିଆସିଛି। ମୋର ତ ଜୀବନ ଯାତ୍ରା ନୃତ୍ୟ ଯାତ୍ରା 20 ବର୍ଷରୁ ଅଧିକ ଏହି ପରମ୍ପରାରେ ମହାପ୍ରଭୁଙ୍କ ସହିତ ରହିଆସିଛି। ଖୁସି ଲାଗୁଛି। ନିତ୍ୟ ରାସ ବୃନ୍ଦାବନ ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ରାସ ହେଉଛି, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କ ରାସ ହେଉଛି। ଆଜି ଏକ ରାସ ଦେଖନ୍ତୁ, ଚନ୍ଦନ ରାସ। ସମସ୍ତେ ଅନେଇଛନ୍ତି ମହାପ୍ରଭୁଙ୍କର ସେ ଚନ୍ଦନ ବେଶ ଦେଖିକି। ଚାପେଚ ମଧୁସୂଦନ, ନନ୍ଦା ଓ ଭଦ୍ରାରେ ମହାପ୍ରଭୁ ସୁନ୍ଦର ଭାବେ ଚାପ କରୁଛନ୍ତି ଆଉ ତାଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିବା ସେ ଏକ ମହାର୍ଘ ଆନନ୍ଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭାବମୟ ପରିବେଶ ହେଇଛି। ଆମକୁ ଦେଖୁଛନ୍ତି ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଶ୍ରଦ୍ଧାଳୁ, କାରଣ ମହାପ୍ରଭୁଙ୍କ ସେଇ ଭାବରେ ବାନ୍ଧି ହେଇପାରିଛନ୍ତି। ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି। 2 ବର୍ଷ ଧରି କରୋନା ଲାଗି କେହି ବି ଦେଖିପାରୁନଥିଲେ ମହାପ୍ରଭୁଙ୍କ ଏ ଯାତ୍ରାକୁ। ଚର୍ମଚକ୍ଷୁରେ ଦେଖିବା ମହାପ୍ରଭୁଙ୍କ ପାଇଁ କଷ୍ଟ ଥିଲା। ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି। ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, ବନମାଳୀଙ୍କର ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ବେଶ ଦେଖିବା ପାଇଁ ପ୍ରତ୍ୟେକ ଲୋକ ଆସିଛନ୍ତି। ଆମର ନୃତ୍ୟ, ବାଦ୍ୟ, ସଙ୍ଗୀତ ପରମ୍ପରା ପ୍ରତ୍ୟେକ ସ୍ତରରେ ରହିଆସିଛି। ସେ ବା ମହାପ୍ରଭୁଙ୍କ ପାଇଁ କାହିଁ ନ ରହିବ? ସେ ମହାପ୍ରଭୁଙ୍କ ପାଇଁ ଯୁଗେ ଯୁଗେ ରହିଆସିଛି। ବହୁତ ଖୁସି ଲାଗିଲା ମହାପ୍ରଭୁଙ୍କ ଏ ପରିବେଶରେ ପାଦରେ ଘୁଙ୍ଗୁର ବାନ୍ଧିକି ମହାପ୍ରଭୁଙ୍କ ପାଖରେ ନାଚିବାଟା। ମୋତେ ଘୁଙ୍ଗୁର ବାନ୍ଧିବ, ମହାପ୍ରଭୁଙ୍କ ପାଇଁ ସମର୍ପଣ ଭାବ ଆସିବ, ଦେହରେ ଅତ୍ୟନ୍ତ ଶକ୍ତି ଆସିଯାଏ, କାରଣ ସେ ମହାପ୍ରଭୁଙ୍କର ସେବାରେ ନିଜକୁ ଉତ୍ସର୍ଗ କରିବାକୁ ପଡ଼ିଥାଏ। ସେ ଭାବର ଯାତ୍ରା ମୁଁ ବା କ'ଣ କହିବି? ସେ ଅନୁଭୂତ କାହାକୁ କହିହୁଏ ନାହିଁ। ଦେହ ଅସୁସ୍ଥ ଥିଲେ ବି ମହାପ୍ରଭୁଙ୍କର ଶକ୍ତିରେ ତାଙ୍କ ସହିତ ମୁଁ ନିଜକୁ ହଜେଇ ଦେଇପାରିଛି। ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।